ଗଣ୍ଡଗୋଳ ଦେଖି ଅଟକି ଯାଇଥିବା ଯୁବକ ନାମରେ ଥାନାରେ ଲିଖିତ ଅଭିଯୋଗ। ଦେଖୁଥିବା ବିବାହ ଭୋଜି ଖାଇ ଫେରିବା ବେଳକୁ ଚାଲିଥିଲା ଗଣ୍ଡଗୋଳ। ଜଣେ ଯୁବକକୁ ଏକାଧିକ ଯୁବକ ମାଡ଼ ମାରୁଥିବା ଦେଖି ଅଟକି ଯିବା ଫଳରେ ପାଲଟିଗଲେ ଅଭିଯୁକ୍ତ। ଯିଏ ମାଡ଼ ମାରିଲେ ସେମାନଙ୍କୁ ଗିରଫ କରିବା ପରିବର୍ତ୍ତେ ଘଟଣାକୁ ଦେଖିଥିବା ଯୁବକକୁ ଖୋଜୁଛି ପୋଲିସ। ଏହିଭଳି ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ଥାନା ଅଧୀନ ପାଟପୁର ପଞ୍ଚାୟତ ରାଣୀପଡ଼ା ଗ୍ରାମର ଜଗବନ୍ଧୁ ନାୟକଙ୍କ ଘରେ। ଏକ ବାହାଘର ଭୋଜି ଖାଇବାକୁ ଯାଇଥିବା ବୋରିଖି ଗ୍ରାମର ଟୁକୁନା ସୁତାରଙ୍କ ପୁଅ ପବିତ୍ର ସୁତାର ଭୋଜି ଖାଇ ଫେରିବା ବାଟରେ ଗଣ୍ଡଗୋଳ ହେଉଥିବାର ଦେଖି ଅଟକି ଯାଇଥିଲେ, ଯାହାଫଳରେ କିଛି ନ କରି ମଧ୍ୟ ଅଭିଯୁକ୍ତର ଆଖ୍ୟା ପାଇବା ସହିତ କୌଣସି ଗଣ୍ଡଗୋଳରେ ସାମିଲ ନଥାଇ ତାଙ୍କୁ ଜବରଦସ୍ତ ପବିତ୍ର ସୁତାରଙ୍କର ନାଁରେ କେସ୍ ଦିଆଯାଇଥିଲା। ଖବର ପାଇ ବାପା ଟୁକୁନା ସୁତାର ଯାଇ ପୋଲିସକୁ ଭେଟିଥିଲେ। ମୋ ପୁଅ କିଛି କରିନାହିଁ, କେବଳ ଝଗଡ଼ା ସମୟରେ ଠିଆ ହୋଇ ଦେଖିଥିବା ନେଇ ଯେତେ କହିଲେ ମଧ୍ୟ ଥାନା ବାବୁ ଶୁଣିବାକୁ ନାରାଜ। ଯାହାଫଳରେ ଗଣ୍ଡଗୋଳ ସମୟର ଉଠାଇଥିବା ଭିଡିଓକୁ ପୋଲିସ ଦେଖାଇଥିଲେ ଓ ନିର୍ଦ୍ଦୋଷ, ମୋ ପୁଅ ନାଁରେ ମିଛ କେସ୍ ଦିଆଯାଇଛି, ଆପଣ ଟିକେ ବିଚାର କରନ୍ତୁ ବୋଲି ଥାନା ବାବୁଙ୍କୁ ଗୁହାରି କରିଥିଲେ। ହେଲେ ଥାନା ବାବୁ କଥା ଶୁଣିବା ପରିବର୍ତ୍ତେ ଓଲଟା ଧମକ ଦେଇ କହିଲେ, ତମ ପୁଅ ଆଗ ଥାନାକୁ ଆଣ, ତାପରେ ବିଚାର କରାଯିବ ବୋଲି କହିଥିଲେ ଥାନା ବାବୁ। ତାଙ୍କ ଧମକ ଶୁଣି ଆମେ ମନେ ଭୟ ଭିତରେ ଅଛୁ। ଯଦି ଆମକୁ ନ୍ୟାୟ ନ ମିଳେ, ଆମେ ଏସ୍ପିଙ୍କୁ ଭେଟି ପୁଅ ନ୍ୟାୟ ଭିକ୍ଷା କରିବୁ ବୋଲି ଗଣମାଧ୍ୟମକୁ ନିବେଦନ କରିଛନ୍ତି ପୁଅର ବାପା ମା। ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।